Hello everyone, welcome back to our channel Biswabhagya blog. ତ ଆଜି ଆମର ହେଉଛି ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ସୋ ସେଥିପାଇଁ ଆମେ ଟିକେ ବାହାରିଲୁ ମନ୍ଦିର, ଠାକୁର ଦର୍ଶନ କରିବୁ। ଆଉ ଆଜିର ଦିନଟି ପୁରା ବର୍ଷ କେମିତି ମଙ୍ଗଳମୟ ଭଲରେ ଭଲରେ ଯାଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁ କୁଆଳୁ ମନ୍ଦିରରେ। ମନ୍ଦିର ଭିତରକୁ ଚାଲନ୍ତୁ ଯିବା ଆଉ ଠାକୁର ଦର୍ଶନ କରିବା। ତ ବାବୁନ ଏଠି ମାଙ୍କଡ଼କୁ ଦେଖିକି କେମିତି ତାଙ୍କୁ ଡାକୁଛି। ତ ଚାଲନ୍ତୁ ଯିବା। ଆଉ କାହିଁକି ଜାଣି ଏଇ ମନ୍ଦିରକୁ ଆସିଲେ ମୋତେ ବହୁତ ଶାନ୍ତି ମିଳେ, କାହିଁକିନା ମୋ ପ୍ରଥମ ମ୍ୟାରେଜ୍ ଆନିଭର୍ସରୀରୁ ଆରମ୍ଭ କରିକି ମୁଁ ଏପର୍ଯ୍ୟନ୍ତ, ମାନେ ତୃତୀୟ ବର୍ଷ ପର୍ଯ୍ୟନ୍ତ ଆସିଛି।
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରିଣୀ ଚ ଏତାନି ପୁନଃତୀର୍ଥାନି ପୂଜା କାଳଂ ସ୍ନାନ କାଳଂ ଧର। ନମସ୍ତେ ନମଃ ଶିବାୟ ଶମ୍ଭୁ। ଓମ୍ ନନ୍ଦେ ଭୃଙ୍ଗିଦାର ପଳବନ୍ତିକା ଗୁଡ଼ି ମାଳ ମାଳ ମୁଁ ଯାଉଛି ଶିବାଳୟ ପୂଜି ବିହର ପାର୍ବତୀ ଶଙ୍କର ମହାରୁଦ୍ରାୟ ନମସ୍ତେ ନମଃ ଶିବାୟ। ବାବା
ସରିଲା ବାବାଙ୍କର ଦର୍ଶନ, ମାଙ୍କ ମନ୍ଦିରକୁ ବର୍ତ୍ତମାନ ଯାଉଛୁ ଆମେ। ଆଉ ଚାଲ।
ନାରାୟଣ ନମସ୍ତେ।
କିଏ କିରେ, କୁଆଡ଼େ ଆଇଛୁ? ଡରିଗଲା ବିଚରାଟି ଭିତରେ ଆଉ କାନ୍ଦିଦେଲା।
ଏ ପୋଖରୀଟା ଶୁଖି ଯାଇଛି।
ହୁଁ।
ଫୁଲ ସବୁ। ସରିଲା ଠାକୁର ଦର୍ଶନ, ବର୍ତ୍ତମାନ ଯିବା ଆମେ ଘରକୁ। ଘରେ ପହଞ୍ଚିଗଲୁ ଆଉ ଖାଇନୁ, ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ତାପରେ ଟିକେ ଶାନ୍ତିରେ ଶୋଇବା। କୁଆଡ଼େ ବୁଲାବୁଲି ପ୍ରୋଗ୍ରାମ୍ ନାହିଁ। ଖରା ହେଉନି ଆଜି ଅବଶ୍ୟ, କିନ୍ତୁ ୟାଙ୍କର ଟିକେ କାମ ଅଛି, ସେଥିପାଇଁ ଆମେ କୁଆଡ଼େ ଯାଉନୁ ଆଜି। ସନ୍ଧ୍ୟାବେଳକୁ ଯାହା ସେଲିବ୍ରେସନ୍ କରିବୁ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ଏଥରକ ଆମେ ଘର ଝାଡ଼ୁ କରିଦେବା, କାହିଁକିନା 4ଟା ହେଇସାରିଲାଣି। ଘର ଝାଡ଼ୁ କରିସାରିଲା ପରେ ତାପରେ ଯାହା ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଆଗରୁ କହିଛି। ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ଦେଖେଇବି, କାହିଁକି ନା ବର୍ତ୍ତମାନ ମୁଁ ମୋ ସେଲ୍ଫ ହ୍ୟାଣ୍ଡ ଷ୍ଟାଣ୍ଡରେ ଆପଣମାନଙ୍କୁ ଦେଖେଇବି ସେ ଜିନିଷ ସବୁ। ଆପଣମାନଙ୍କ ସହିତ କିଛି ବି ସେୟାର କରୁନି। ତ ଚାଲନ୍ତୁ ଆଉ ଦେଖନ୍ତୁ, ଏତେ ସାରା ବାଇଗଣ ଗଛ ଆମର ଦେଖିପାରୁଥିବେ ଆପଣ। ପଛରେ ଆମ୍ବ ଗଛ। ହଁ ଆଜ୍ଞା, ଦେଖନ୍ତୁ କେତେ ଆମ୍ବ ଗଛ ହେଇଛି ଆମର। ଏଇ ଗଛଟାରେ କେବଳ ନୁହେଁ, ଏଇ ଗଛଟାରେ ବି ହେଇଛି। ପାଖରୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଟେଣ୍ଟେଣା ଆମ୍ବ ଏପଟେ, ଆଉ ଏପଟେ ବି ବହୁତ ସାରା ଆମ୍ବ ହେଇଛି। ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି। ନେକ୍ସଟରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଆମର ଏଇ ବର୍ଷ ହିଁ ଲଗା ହେଇଥିଲା ଏଇ ସପୁରୀ ଗଛ। ଦେଖନ୍ତୁ, ଏଇଠି ହେଇଛି। ଏଇଟା ଗୋଟେ ସି ଏଇଟା ଗୋଟେ। ଆଉ ଏଇଠି ବହୁତ ସାରା ସପୁରୀ ଗଛ ଆମର ଲାଗି। ଏତେ ସାରା ଆମ୍ବ ହେଇଛି, କାହାକୁ ଦରକାର ମୋତେ ଟିକେ ଖାଲି କହିବେ, ମୁଁ ପଠେଇଦେବି। ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି। ଦେଖନ୍ତୁ, କେତେ ସାରା ଆମ୍ବ ଝଡ଼ିକି ବି ପଡ଼ିଯାଉଛି। ଆଉ ଘର ଗୋଟେ ବନିଆ ହେଇଛି ଆମର। ବହୁତ ସାରା ଗଛ ଲାଗିଛି। ଏଇଟା ଗଛଟା କିଏ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରି ଜଣେଇବେ, ହେଲା, କେଉଁ ଗଛ ଏଇଟା। ମୁଁ ତ ଜାଣିଛି, ଆପଣମାନେ ବି ଜାଣିବା ଦରକାର। ଯଦି କିଏ ଜାଣିଛନ୍ତି ମୋତେ କହିବେ। ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ଏଇଠି ଫୁଟିଛି। ବିୟୁଟିଫୁଲ୍, ମସ୍ତ ହେଇଛି। ମୋତେ ବହୁତ ବଢ଼ିଆ ଲାଗେ ଆମ ଘରର ପରିବେଶ, ସତରେ ମନ ଖୁସି ହେଇଯାଏ, ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ବହୁତ ସୁନ୍ଦର ଆମ ବାଡ଼ି ବଗିଚା, ବହୁତ ବହୁତ ବହୁତ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି କୁହନ୍ତୁ? ଏଇଠି ବି ଦେଖନ୍ତୁ, ଦୁଇଟା ବହୁତ ବଡ଼ ବଡ଼ ଫୁଲ ଫୁଟିଛି। ବହୁତ ସାରା ପୂଜା ହେଉଛି। ଏଇଠି ବି ହ୍ୱାଇଟ୍ କଲର୍ ମନ୍ଦାର ଫୁଟିଛି, ଦେଖ, ଦେଖିପାରୁଥିବେ। ଥକିଗଲେ ଏଇଠି ବସିବା ପାଇଁ ଆମର ବି ଅଛି, ଏପଟେ ଗୋଟେ ଆଉ ସେପଟେ ଗୋଟେ, ଦେଖିପାରୁଥିବେ। ଚାଲନ୍ତୁ ଆଉ ଯିବା। Garden, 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 garden. ଏଇଠି ଆମର ବହୁତ ସାରା ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ନାଲି, ନେଳି, ହଳଦିଆ, ଧଳା, ସବୁ ରକମର ଜିନିଷ ଲାଗିଛି ଆମର। ଆଉ ହଁ, ଏଇଟା ଗୋଟେ ଦେଖନ୍ତୁ ଫୁଲ, ଏଇଟା କେବଳ ଖରାଦିନେ ହିଁ ଫୁଟେ, ଦେଖିପାରୁଥିବେ। ବହୁତ ସୁନ୍ଦର ଫୁଲ ଏଇଟା। କେତେ ଫୁଲ ଫୁଟିଥିଲା, ଅଲରେଡ଼ି ସବୁ ଶୁଖି ସାରିଲାଣି, ଦେଖିପାରୁଥିବେ, ସବୁ ଶୁଖି ସାରିଲାଣି। ଆଉ ବହୁତ ସାରା ଫୁଲ ଫୁଟିଥିଲା। ତ ଆଉ କିଛି ଦିନ ଗଲେ ମୋ ବାବୁନୁର ବର୍ଥଡ଼େ, ଜାଣିଥିବେ, 21 ଏପ୍ରିଲରେ। ଦେଖିବା କ'ଣ ହେଉଛି। ସେଦିନ ବି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ବ୍ଲଗ୍ଟା ନେଇକି ଆସିବି, ଯାହା ଯାହା ସେଲିବ୍ରେସନ୍ ହେବ ଆମର। ତ ଚାଲନ୍ତୁ, ଆଉ 4ଟା ବାଜିଗଲାଣି, ମୁଁ ଘର ଓଳେଇବି ବର୍ତ୍ତମାନ। ବହୁତ ଥକି ଯାଉଛି, ଦିନ ସାରା ଟାଇମ୍ ହେଉନି ଟୋଟାଲି। ଏଠି କ'ଣ ବୋଉ ଶୁଖେଇଛନ୍ତି, ଅଁଳା ଲୁଣ ଲଙ୍କା ଦେଇକି ଏଠି ଶୁଖେଇନ୍ତି। ହଁ, ମୁଁ ତୋ ମମି ନୁହଁ। ଆଚ୍ଛା, ମତେ ଗୋଟେ ଏଇଠି ମତେ ଟିକେ ଗେଲ କରିଦେଲୁ ଧନ, ଏଠି ଗେଲ କରିଦେଲୁ, ଏଠି ଗେଲ କରିଦେଲୁ। ହଁ।
ତ ଏମିତି କିଛି ହେଇଛି ଆମର ଡେକୋରେସନ୍।
ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସବୁ ଡେକୋରେସନ୍ ହେଇଛି।
ଏଟା କୁଆଡ଼େ ନହେଲେ ଲାଇଟ୍ଟା ପଡ଼ିବ।
Tata. Happy birthday to you. Happy birthday to you. Hey. Happy anniversary.
ଯୋଉ ଭାଇଟା ଦେଖେ, ମୁଣ୍ଡଟା କୋଉ ପଟିକି ଅଛି, ଏପଟ ନାଇଁ ଦେଖିନା ମୁହଁ ନହେଲେ ବାଜିବ ଠାଇ ଠାଇ।
ସେ ତ ଚେରି ଦେଇଛି ଆକୁ।
ହବ ହବ।
ମୁଁ ଖାଇବିନି।
ପରେ ପଛରେ।
ମୁଁ ଖାଇବିନି।
सब कुछ लाए ए।
ଏ ସାଇଡ୍ ଦେ। ଅଜାଟା ଧରିଥା, କ୍ରିକେଟ ଖେଳିବ।
କିଏ ଜାଣିବେ?
ନା କ'ଣ ଅଛି? ଚକୋଲେଟ୍ ଅଛି ନା କ'ଣ ଅଛି ଏଟା?
ଭିତରେ କିଟକାଟ ଚକୋଲେଟ୍ ଅଛି।
କିଛି ନାହିଁ, ଚାଲିବ।
ନିଅ।
ମିଠା ଭଲ ଲାଗୁନି ମୋତେ। ମୁଁ ଏଇଟା ହିଁ ଖାଇବି।
ହଁ।
ଏଇଟା କ'ଣ ଏଡ଼ିକିଟିଆ ଯେ? ଏଇଟା ବଡ଼ ଅଛି ଦିଟା, ଛୋଟ ଦିଟା କହିଲା।
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି।
ତ ଆପଣମାନେ ତ ଦେଖିଲେ ଆମର ସେଲିବ୍ରେସନ୍ କେମିତି କ'ଣ ସବୁ ହେଲା। ତ ସମସ୍ତେ ଏବେ ଖାଉଛନ୍ତି, ତ ଆଉ କିଛି ନାହିଁ।
ତ ଚାଲନ୍ତୁ। ଆଉ ତ ଆପଣମାନେ ତ ଦେଖିଲେ ଯେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଲା। ଏବେ ସମସ୍ତେ ଖାଉଛନ୍ତି। ଖାଇକି ଉଠି ସାରିଲେ ଆମେ ସମସ୍ତେ ବି ମଧ୍ୟ ଖାଇବୁ। ତ ଆଉ ଏବେ ଟାଇମ୍ ହେଲାଣି ଆସିକି 10ଟା 10, 10ଟା 10 ହେଲାଣି। ତ ଖାଇକି ପୁଣି ରେଷ୍ଟ ନିଆହେବ। ସକାଳୁ ପୁଣି ଉଠିଲେ ବାବୁନର ବହୁତ ସାରା କାମ। ଦେଖିପାରୁଥିବେ କେମିତି ଖେଳନା ଗୁରା ପକେଇଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସେ ହେଉଛି। ସେ ବି ଶୋଇ ସାରିଲାଣି, ନିଦ ପୁରା ତାକୁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.